ନମସ୍କାର, ନ୍ୟୁଜ୍ ସିଟ୍କୁ ସ୍ୱାଗତ କରୁଛି ମୁଁ ସିଦ୍ଧାର୍ଥ। ଶ୍ରୋତା ବନ୍ଧୁ, ଆଜି ପ୍ରଥମ କରି ନ୍ୟୁଜ୍ ସିଟ୍ ଆପଣଙ୍କୁ ଭେଟି ଦେଉଛି ଏକ ଗଳ୍ପ। ଗଳ୍ପର ନାଁ ହେଉଛି ସଚ୍ଚା ଦେଶଭକ୍ତ। ମରାଠାମାନଙ୍କର ମୋଗଲ ଶାସକ ଅହମ୍ମଦ ଶାହା ଆବଦାଲିଙ୍କ ସହ ଯୁଦ୍ଧ ଚାଲିଥାଏ। ଇବ୍ରାହିମ ଗାର୍ଦିସ ସେ ସମୟରେ ମରାଠାମାନଙ୍କ ତୋପ ଚାଳକ ଥାଆନ୍ତି। ଯୁଦ୍ଧରେ ଆବଦାଲିଙ୍କ ପରାଜୟ ସୁନିଶ୍ଚିତ ଜଣାପଡ଼ୁଥାଏ। ମରାଠାମାନଙ୍କୁ ଷଡ଼ଯନ୍ତ୍ର ପୂର୍ବକ କମଜୋର କରିବା ପାଇଁ ଆବଦାଲି କୂଟ କପଟର ଆଶ୍ରା ନେଇଥିଲେ। ତଦନୁଯାୟୀ ଦିନେ ନିଶାର୍ଦ୍ଧରେ ନିଜର ଜଣେ ବିଶ୍ୱସ୍ତ ଗୁପ୍ତଚରଙ୍କୁ ଇବ୍ରାହିମଙ୍କ ଶିବିରକୁ ପଠାଇଥିଲେ। ଇବ୍ରାହିମଙ୍କ ଶିବିରରେ ଗୁପ୍ତଚର ପ୍ରବେଶ କରି ଅଭିବାଦନ ଜଣାଇବା ସହ କହିଥିଲା, ହଜୁର, ମୁଁ ଏକ ସଚ୍ଚା ମୁସଲମାନ। ଆଜି ବାଦଶାହ ଅହମ୍ମଦ ଶାହ ଆବଦାଲିଙ୍କ ଦୂତ ଭାବରେ ଆପଣଙ୍କ ନିକଟକୁ ଆସିଛି। ଯଦି ଆପଣ ଏହି ଯୁଦ୍ଧରେ ଇସଲାମ ଧର୍ମକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବାଦଶାହଙ୍କୁ ସହଯୋଗ କରିବେ, ଆପଣା ଧର୍ମ ସମ୍ପ୍ରଦାୟ ପକ୍ଷରୁ ଲଢ଼ି ନିଜ ଦାୟିତ୍ୱ ସମ୍ପାଦନ କରିବେ, ତାହେଲେ ଆପଣଙ୍କୁ ଶ୍ରେଷ୍ଠ ପଦ, ବଡ଼ ଜାଗିର ତଥା ଅମାପ ଧନ ସମ୍ପଦ ମିଳିବ, ଯାହା ଆପଣ କେବେ ବି ଆଶା କରିନଥିବେ। ହଁ, ବାଦଶାହଙ୍କ ପକ୍ଷରୁ ଏହି କ୍ଷୁଦ୍ର ଭେଟି ସ୍ୱୀକାର କରିବା ହୁଅନ୍ତୁ। ଏହା କହି ସାଥିରେ ଆଣିଥିବା ସ୍ୱର୍ଣ୍ଣ ମୋହର ଥିବା ଏକ ଥାଳି ଆବଦାଲିଙ୍କ ସମ୍ମୁଖରେ ଥୋଇ ଦେଇଥିଲା। ଦୂତର ପୁରା ବିଶ୍ୱାସ ଥିଲା ଯେ ଗାର୍ଦି ଏହି ଭେଟି ନିଶ୍ଚିନ୍ତ ସ୍ୱୀକାର କରିବେ। ହେଲେ ଦୂତଙ୍କ ଆଶା ନିରାଶାରେ ପରିଣତ ହୋଇଥିଲା। ତାଙ୍କର ଅନୁମାନକୁ ଓଲଟପାଲଟ କରି ସ୍ୱର୍ଣ୍ଣ ମୋହରଯୁକ୍ତ ଥଳି ରଖିବା ମାତ୍ରେ ଗାର୍ଦି କ୍ରୋଧରେ ଗର୍ଜନ କରି କହିଥିଲେ, ତୁମେ ଶତ୍ରୁ ପକ୍ଷର ଦୂତ ଭାବରେ ଏଠାକୁ ଆସିଛ। ଯଦି ଦୂତ ହୋଇନଥାନ୍ତ, ତେବେ ଏଇ ମୁହୂର୍ତ୍ତରେ ତୁମର ଶିର କାନ୍ଧରୁ ଖସାଇ ଦେଇଥାନ୍ତି। ତୁମେ ଖାଲି ମୋର ମୁଲକର ନୁହେଁ, ମୋର ବୃତ୍ତି ଜୀବିକା ସହ ମଧ୍ୟ ଶତ୍ରୁତା ଆଚରଣ କରୁଛ। ମୋର ପଦ ପ୍ରତି ବିଶ୍ୱାସଘାତକତା କରି ଏକ ବିଦେଶୀ ଶାସକ ସହ ହାତ ମିଳାଇବାକୁ ପରିଚିତ କରିବା ନିମନ୍ତେ ଏଠାକୁ ଆସିଛ। ମୋର ପଦ ବୃତ୍ତିକୁ କଳଙ୍କିତ କରି ଧର୍ମ ସମ୍ପ୍ରଦାୟର ଦ୍ୱାହି ଦେଇ ମୋତେ ଏକ ଅତ୍ୟାଚାରୀ ଲୁଣ୍ଠନକାରୀ ନିକଟରେ ଉଚ୍ଚ ପଦରେ କାର୍ଯ୍ୟ କରିବା ଭଳି ଘୃଣ୍ୟ ପ୍ରସ୍ତାବ ନେଇ ଆସିଛ। ଆପଣା ବୃତ୍ତି ପ୍ରତି ବିଶ୍ୱାସଘାତକ ନିଜ ପାଳନକର୍ତ୍ତା ମାତୃଭୂମି ପ୍ରତି ବିଶ୍ୱାସଘାତ ସଦୃଶ ବିବେଚନା କରିଥାଏ ମୁଁ। ଯଦି ଜୀବନ ପ୍ରତି ଲୋଭ ଅଛି, ତାହେଲେ ଶୀଘ୍ର ଏହି ମୁଦ୍ରାକୁ ନେଇ ମୋ ସମ୍ମୁଖରୁ ଚାଲିଯାଅ। ଆଉ ଗୋଟିଏ ବି ମୁହୂର୍ତ୍ତ ତୁମର ଏଠି ରହିବା ଉଚିତ ନୁହେଁ। ଦୂତ ଥରିଲା। ହାତରେ ସେଇ ସ୍ୱର୍ଣ୍ଣ ମୋହରଯୁକ୍ତ ଥଳି ଧରି ଅଦୃଶ୍ୟ ହୋଇଯାଇଥିଲା ରାତ୍ରିର ଅନ୍ଧକାରରେ। ତ ସଚ୍ଚା ଦେଶଭକ୍ତ ଥିଲେ ଇବ୍ରାହିମ ଗାର୍ଦି। ତାଙ୍କ ନେତୃତ୍ୱରେ ମରହଟ୍ଟାମାନେ ସେମାନଙ୍କ ଶତ୍ରୁ ସୈନ୍ୟ ଉପରେ ପ୍ରବଳ ଆକ୍ରମଣ କରୁଥିଲେ। ଗାର୍ଦିଙ୍କ ଉକ୍ତି ଥିଲା, ହିନ୍ଦୁସ୍ତାନ ମୋର ଜନ୍ମଭୂମି। ମୁଁ ମୋର ଜନ୍ମଭୂମିକି ସେତିକି ଭଲ ପାଏ ଯେତିକି ଭଲ ପାଏ ମୋର ବୃତ୍ତିକୁ। ମୋର ବିଶ୍ୱାସ ସହ ବିଶ୍ୱାସଘାତକ କରିବା ପରିବର୍ତ୍ତେ ଜହର ପାନ କରି ମରିବାକୁ ଅଧିକ। ତ ଶ୍ରୋତା ବନ୍ଧୁ, ଇଏ ଥିଲା ନ୍ୟୁଜ୍ ସିଡ଼ର ପ୍ରଥମ ଗଳ୍ପ। ତ କେମିତି ଲାଗିଲା ନିଜର ମତାମତ ସହ କମେଣ୍ଟ ମାଧ୍ୟମରେ ପ୍ରକାଶ କରିବେ। ଆଜି ପାଇଁ ଗଳ୍ପ